Good morning guys. ଦେଖ, ମୋ ହାତରେ, ନିଜ ହାତରେ କେତେ କପଡ଼ା ସଫା କରିଛି ଦେଖ। ମୋ ନେଲ୍ସ ପୁରା ସବୁ ଭାଙ୍ଗିଗଲାଣି। ଦେଖ, ପୁରା ଭାଙ୍ଗିକି ସବୁ କ'ଣ ହେଲାଣି, ନେଲ୍ ପେଣ୍ଟ ବି ଛଡ଼ିଗଲାଣି। ମୁଁ ପହରଦିନ ଲଗେଇଥିଲି। ଆଉ ଦେଖ, ଏତକ ପୁରା ମୁଁ ନିଜ ହାତରେ ସଫା କରିଛି, ମାନେ ଏତେ କଷ୍ଟ। ତାକୁ ପୁଣି ଛାତ ଉପରକୁ ନେଇଯିବି। ଆମ ୱାସିଂ ମେସିନ୍ କ'ଣ ହେଇଛି ମୁଁ ଦେଖାଉଛି, ରୁହ। ଆଉ ଉପରକୁ ଏଇନେ ଟେକି ଟିକେ ଛାତ ଉପରକୁ ନେଇକି ଯିବି। କେତେ କଷ୍ଟ କରିବାକୁ ଆମକୁ ପଡ଼ୁଛି, ହେ ଭଗବାନ, କି କଷ୍ଟ। ଦେଖ, ଆମ ୱାସିଂ ମେସିନ୍ର ହାଲତ ଏମିତି ହେଇଛି। ଏଇଟା କ'ଣ ହେଇଛି ନା ଖରାପ ହେଇଯାଇଥିଲା, ମୂଷା କାଟି, ଖରାପ ନୁହଁ, ଆକ୍ଚୁଆଲି ମୂଷା କାଟିଥିଲା। ତାପରେ ଆମେ ଗାଁକୁ ଯାଇଥିଲୁ, ମୁଁ ଆସିକି ତାକୁ ଆହୁରି ବାଗେଇବା, ଠିକ୍ ଅଛି। ତ ତା ଭିତରେ ଦେଖନ୍ତୁ ସବୁ କ'ଣ ହେଇଛି। ତା ଭିତରେ ପୁରା ଚାରିଆଡ଼େ ପୁରା ସବୁ କାଟିକି ଆଉ କିଛି ନାହିଁ। ତ ଏଇଟା ଆଉ ସୁଧାରି ବି ହେବନି, ଏଇଟା ପୁରା କବାଡ଼ଖାନାକୁ ଯିବ। ଦେଖ, ଏମିତି ହାଲତ ହେଇଛି, ସେଥିପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖ। ତୁ କ'ଣ ରେଡ଼ି ହେଇସାରିଲୁଣି? ମୋ ସାଙ୍ଗରେ ଯିବୁ ନା କ'ଣ? ଇଏ ଖାଲି ରେଡ଼ି ହେଇକି ଅଛି, କେତେବେଳେ ମାମା ଯିବ ଛାତ ଉପରେ, ମୁଁ ଯିବି। ଯିବୁ ନା କ'ଣ? ଯିବୁ ଛାତ ଉପରେ ଯିବୁ? ଚାଲ। ଆଚ୍ଛା, କପଡ଼ା ନେଇକି ଯିବା। ହଁ, ଦେଖ, ଚାଲ। ଗାଇସ୍, ମୁଁ ଏବେ ଛାତ ଉପରୁ ଶୁଖେଇକି ଆସିଲି। ଏତେ ଖରା ହେଉଛି ନା, ଏତେ ଟାଣ ଖରା ହେଉଛି, ତ କପଡ଼ା ଶୁଖେଇକି ଆସିଲା ବେଳକୁ ପୁରା ନା ହାଲ ପୁରା ବେହାଲ ହେଇଯାଉଛି। ସୁନା ପଡ଼ିବ, ପୁରା ବେହାଲ ହେଉଛି। Welcome back to Odia Boru Daily Life. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋରୁ ଡେଲି ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଠିକ୍ ଠାକ୍ ଥିବେ। ଏବେ ଚାରିଆଡ଼େ ସାୟଦ ବର୍ଷା ହେଉନି, ଗରମ ହେଉଛି, କିନ୍ତୁ ଆମ ଓଡ଼ିଶାର ଯେଉଁ ୱେଦରଟା ନା ବହୁତ ବଢ଼ିଆ ଲାଗେ। ସବୁବେଳେ ବର୍ଷା ହୁଏ, ଖରା ହେଉଥିବ, ସେଇଟା ମୋତେ ପସନ୍ଦ। କିନ୍ତୁ ଏଠି ବର୍ଷା ବିଲକୁଲ ବି ନାହିଁ, ଖାଲି ଖରା। ଏବେ ଶୁଖେଇକି ଆସିଲି। ସତରେ ଲିଟରାଲି ତ ମର୍ଣ୍ଣିଂରୁ ଏତେ କାମ ହେଇଯାଉଛି ନା, ଯେମିତି ଟିକେ ନାସ୍ତା କଲା ପରେ ତାପରେ ନା ଆଉ ଲଞ୍ଚ ବନେଇବାକୁ ଇଚ୍ଛା ହେଉନି, କିଛି କାମ ବି କରିବା ପାଇଁ ଇଚ୍ଛା ହେଉନି ଆକ୍ଚୁଆଲି। ତ ଏବେ ଯାଉଛି, କପଡ଼ା ଶୁଖିକି ଆସିଲି, ଯାଉଛି ଟିକେ ରେଷ୍ଟ କରିବି, ତାପରେ ଲଞ୍ଚ ବନେଇବା, ଠିକ୍ ଅଛି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, please subscribe to Odia Boru Daily Life, please, please, please. ତ ଚାଲ ରୋଷେଇ କରିବା। ଇଏ ରହିଲା ମାଛ। ଏଇଟା କାଲି ଆଣିଥିଲେ, ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି, ତ ସେ ଆଇସ୍ ହେଇଯାଇଥିଲା, ତ ସେଇଥିପାଇଁ ଆଉ ଟିକେ ପାଣି ଭରିକି ରଖିଦେଇଛି। ତାପରେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେସନ୍ କରିଦେବା, କରିକି ରଖିଦେବା। ତାପରେ ଫ୍ରାଏ କରିକି ଆଳୁ ପକେଇକି କରିବା। ଆଉ ଏଠି ମୁଁ ମସଲା ଫସଲା ବାଟିକି ସବୁ ରଖିଦେଇଛି। ଭାକୂର ମାଛ ଆଳୁ ପକେଇକି ଝୋଳ କରିବି। ଡାଲି ମୋର ଅଲରେଡ଼ି ହେଇସାରିଲାଣି, ଡାଲି ଭାତ ହେଇସାରିଲାଣି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଖାଲି ମାଛ ଫ୍ରାଏ କରିବି ଆଉ ତାର କରି ବନେଇବା, ଠିକ୍ ଅଛି। ତ ଆଜି ଏତେ ଗରମ ହେଉଛି ନା, ମୁଁ ପୁରା ହେୟାରକୁ ଉପରେ ଏମିତି କରିକି ଟାଇ କରିଦେଇଛି। ହଁ, ମୁଁ ହଁ ମାଛ। ମୁଁ ଯେତେବେଳେ ଟିକେ ବ୍ଲଗ୍ ଷ୍ଟାର୍ଟ କରିବି ନା, ଏଇ ଛୁଆମାନେ ନା ଆସିକି ଏତେ ହଇରାଣ କରୁଛନ୍ତି, ମାନେ ଟିକେ ବି ଶାନ୍ତିରେ ଟିକେ କଥା କହିଦେବେନି, ଜାଣିଥିବେ। ଚାଲ ରୋଷେଇ କରିବା। ମାଛ ନନଭେଜ୍ ଖାଇବାକୁ ସକ ସକ, କିନ୍ତୁ ହେଇସାରିଲା ପରେ ଦେଖନ୍ତୁ କେତେ ଯେଉଁ ମାଛ ଭାଜିଲା ପରେ ତାର କେତେ ସବୁ ତେଲ ଛିଟକା ପଡ଼ିଛି ଏଠି ସବୁ ଦେଖନ୍ତୁ। ମାଛ ଖାଇବାକୁ ଟେଷ୍ଟି, ଯେକୌଣସି ନନଭେଜ୍ ଆଇଟମ୍ ହେଉ ଖାଇବାକୁ ସକ ସକ, କିନ୍ତୁ ବନେଇଲା ପରେ ମୋତେ ଏତେ କଷ୍ଟ ଲାଗେ ତାପରେ, ମାନେ ଯେଉଁ ସଫା କରିବା ପାଇଁ, କୁହନ୍ତୁନି ସେ କଥା।
ଏଠି ଓନିଅନ୍ ଫ୍ରାଏ ହେଉଛି। ଏଠି ମୁଁ ଗୋଟେ ମସଲା ରେଡ଼ି କରି ରଖିଛି। ଆ ଦେହରେ ମୁଁ ଏମିତି ସବୁ ପକେଇଦିଏ ଏକାଥର, ରେଡ଼୍ ଚିଲି, କୋରିଆଣ୍ଡର, ଜିରା ପାଉଡ଼ର, ଆମର ହଳଦୀ ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଯେଉଁ ଅଛି ତାକୁ, ଲଙ୍କା ବି ଗୋଟେ ବାଟିଥିଲି। ଏଇଟା ମିଶିକି ଏମିତି ଗୋଳେଇଦେବା। ତାପରେ ପିଆଜ ଭାଜି ହେଇଗଲା ପରେ ଏଇଟା ଆଡ଼୍ କରିଦେବା। ଏଇଟା ଟିକେ ଭଲସେ ଭାଜି ହେବା ପାଇଁ ଦେବା, ଯେମିତି ଆମର ମସଲାର ସବୁ ଯେଉଁ କଞ୍ଚା ଫ୍ଲେଭର୍ ଅଛି ତ ସେଇଟା ପଳେଇବ। ଠିକ୍ ଅଛି, ତାକୁ ସେ ପର୍ଯ୍ୟନ୍ତ ଭାଜିବା, ମତଲବ କଷିବା, ସରି। ଦେଖିଲୁ ଜିନି, ଗ୍ୟାସ୍ ବାଲା କାର ଆମ ଏଠି ଆସିକି ଟିକେ ଗେଟ୍ ଖୋଲିକି ଦେଖିଲୁ, ଗେଟ୍ ଖୋଲିକି ଦେଖିଲୁ ଗ୍ୟାସ୍ ବାଲା ଅଛି କି ନା କି? କେତେ ବଢ଼ିଆ ଲାଲ ଲାଲ ପୁରା ଦେଖାଯାଉଛି ନା? ଏଠି ଆଳୁ ପକେଇଦେବା। ଟମାଟୋ ମୁଁ ଅଲରେଡ଼ି ପକେଇ ଦେଇଛି। ଆମର ଏଠି ମସଲା ପୁରା ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ମାଛ ମୁଣ୍ଡଟାକୁ ଆଡ଼୍ କରିଦେଲେ କ'ଣ ହେବ ଜାଣିଛନ୍ତି? ମାଛର ଯେଉଁ ବାସ୍ନାଟା ତା ଭିତରେ ସବୁ ପଶିଯିବ, ତ ଭଲ ଲାଗେ। ଆଉ ମାଛଟାକୁ ଆମେ ପରେ ପକାଇବା, ନହେଲେ ମାଛଟା ବେଶୀ ନରମ ହେଇଗଲେ ନା ସେଟା ଭଲ ଲାଗେନି। ଖାଲି ଦୁଇଟା ମୁଣ୍ଡ ପକାଇଦେବି, ଆଉ ଇଏ ଯେଉଁ ଭାଜିକି ରଖିଛି ନା, ଆକୁ ପରେ ପକାଇବି। ଓହ୍ଲେଇଲା ବେଳକୁ ପକାଇବି, ସେଇଟା କ୍ରିସ୍ପି ରହିବ, ମାଛଟା ଭଲ ଲାଗିବ। ନହେଲେ ନା ନରମ ନରମ ମାଛ ନା ଭଲ ଲାଗେନି ଖାଇବା ପାଇଁ। ଏମିତି ଦେଖ, ଆଜି କେତେ ବଢ଼ିଆ ହେଇଛି। ତ ଟିକେ ଘୋଡ଼େଇ ଦେବା, ଟିକେ ଫୁଟିଲା ପରେ ତାପରେ ମାଛ ପକାଇଦେବା। ଆଚ୍ଛା, ଇଏ ରହିଲା final look. Wow, so tasty. ଚାଲ ଦେଖିବା ଘରର ଅନ୍ୟ ମେମ୍ବର ସବୁ କ'ଣ କରୁଛନ୍ତି। ସୋନା, ତୋର ଲଞ୍ଚ ସରିଲାଣି? ଏ ସୋନା, ଲଞ୍ଚ ସରିଲାଣି? ଖାଉଛୁ? ହଁ, ଠିକ୍ ଅଛି। ଆଜି ଦି ଭଉଣୀ ମ୍ୟାଚିଂ ମ୍ୟାଚିଂ। ଚାଲ, ଆମେ ବି ଲଞ୍ଚ କରିବା। ବୋଲ ହାଏ ହାଏ ହାଏ। ଆସ, ଲଞ୍ଚ କରିବା, ଆସ। ଚାଲ ଏବେ ଲଞ୍ଚ କରିବା, ଠିକ୍ ଅଛି? ଲଞ୍ଚ କରିବ ତମେ? ଲଞ୍ଚ କରିବ? ମାଛ ଖାଇ? ମାଛ ଖାଇ? ତମେ ତ ମାଛ ଖାଇଲନି। ହଁ ହଁ, ମାଛ। ଚାଲ ଲଞ୍ଚ କରିବା। ଆସନ୍ତୁ, କିଏ ଲଞ୍ଚ କରିବ? ଇଏ ରହିଲା ଡାଲି, ମାଛ ତରକାରୀ ଆଉ ଓନ୍ଲି ରାଇସ୍। ଆଜି ମିଷ୍ଟର ନାହାନ୍ତି, ସେ ଆସିବେ ଟିକେ ଲେଟ୍ରେ, ତ ଆଜି ମୁଁ ଏକା ଏକା ଖାଉଛି। ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗରେ କଥା ହେଇକା ଖାଇଲେ ଟିକେ ଭଲ ଲାଗିବ, ଆଉ ଏକଲା ଏକଲା ଭଲ ଲାଗିବନି। ଆଉ ଝିଅ ସେଠି ଅଲରେଡ଼ି ଖାଇସାରିଲାଣି, ଏଠି ମୋର ଖାଇବା ଚାଲିଛି। ଆଜି ଭାବୁଥିଲୁ ଇଟିଂ ଚ୍ୟାଲେଞ୍ଜ କରିବା ପାଇଁ, ବଟ୍ ମିଷ୍ଟର ନାହାନ୍ତି, ତ ଏକଲା ଏକଲା ଖାଇବାକୁ ପଡ଼ୁଛି। ଇଏ ଆଳୁଟା ଦେଖନ୍ତୁ, ପୁରା ଲୁଣ ଫୁଣ ସବୁ ଠିକ୍ ଅଛି। ହଁ, କ'ଣ ହେଲା? ଗୋଟେ ମାଛ ମୁଣ୍ଡ ସବୁ କାହାକୁ କାହାକୁ ଭଲ ଲାଗେ ଖାଇବା ପାଇଁ? ଖାସ୍ କରିକି ଭାକୁର ମୁଣ୍ଡଟା କାହାକୁ ଭଲ ଲାଗେ ବେଶୀ? ମୋତେ ବହୁତ ବହୁତ ବଢ଼ିଆ ଲାଗେ।
Baby.
ଏଠି ମୋର ଚାହା ଚାଲିଛି। ଚାହା ପିଇ ସାରିଲା ପରେ ଇଏ ନା ଚନା, ଏଇ ଯେଉଁ କଳା ସୋଲା ଟିକେ ଥିଲା, ସିଝା ହେଇକି ଥିଲା ଫ୍ରିଜ୍ରେ ଅଲରେଡ଼ି। ସମସ୍ତେ କହିଲେ କ'ଣ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଇଟା ବନେଇ ଦେଉଛି। ଆଉ କିନ୍ତୁ ମୁଁ ମୋ ନିଜକୁ ଦେଖିଲିନି, କେତେ ଗୋଟେ ମୋତେ ଦେଖିବେ, ସେଇଥିପାଇଁ ଖାଲି ଏଇଟା ରେସିପିଟା ସୁଟ୍ କରୁଛି। ଏଇଟା ମୁଁ ସିଝେଇକି ରଖିଦେଇଛି। ତ ଆମର ଏଇଠି ଗୋଟେ ଝାଲ ମୁଢ଼ି ବନେଇବା। ତ ତା ପାଇଁ ଦେଖ, ଏଠି ମୁଢ଼ି ବି ନେଇଛି, କାକୁଡ଼ି କାଟିଛି, ଏଠି ଗୋଟେ ପିଆଜ ଅଛି, ଆଳୁ ଅଛି, କଞ୍ଚା ଲଙ୍କା ଅଛି, ଭୃସଙ୍ଗ ପତ୍ର ଅଛି, ଇଏ ତ ଆଳୁ ମୁଁ କରିଦେଇଛି, ଆଉ ଇଏ ଟମାଟୋ ଅଛି। ଠିକ୍ ଅଛି। ତାପରେ ଆଗେ କଢ଼େଇ ବସେଇବା। ଏଠି ମୁଁ ତେଲ ଟିକେ ପକାଇ ଦେଇଛି। ସେଇଟା ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା ଆଳୁକୁ ଟିକେ ଭାଜିଦେବା। ଆଳୁରେ ଆଉ ହଳଦୀ ଫଳଦୀ କିଛି ପଡ଼ିବନି, ଖାଲି ଟିକେ ସଲ୍ଟ ଦେଇକି ତାକୁ ଭାଜିଦେବା ଭଲରେ ଟିକେ, ଯେମିତି ଆମର ପୁରା ଗୋଲ୍ଡେନ୍ କଲର୍ ହେଇଯିବ ନା, ତ ତାକୁ ତା ଦେହରେ ଆମେ କ'ଣ କରିବା ନା, ଦେଖନ୍ତୁ ଆଗକୁ କ'ଣ କ'ଣ ମୁଁ ସବୁ ପକାଉଛି ହେଲା। ଏଠି ଦେଖନ୍ତୁ, ଆଳୁ ପୁରା କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଇଟା ବି ଆମର କିଛି ନ କଲେ ବି ଏଇଟା ଖାଲି ସସ୍ ସାଙ୍ଗରେ ବି ଆମେ ଫିଙ୍ଗର ଚିପ୍ସ ଭଳିଆ ଖାଇପାରିବା। ମୁଁ ଆଳୁକୁ କାଢ଼ିବିନି, ତା ଦେହରେ କ'ଣ କରିବି, ଟିକେ ଭୃସଙ୍ଗ ପତ୍ର ପକାଇଦେବି, ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଛି ନା, ତାକୁ ମଧ୍ୟ ପକାଇଦେବି। ଭୃସଙ୍ଗ ପତ୍ରର ତ ବାସ୍ନା ତ ବହୁତ ବଢ଼ିଆ, ତା'ର ବହୁତ ଗୁଣ ବି ଅଛି, ବେନିଫିଟ୍ ଅଛି ଦେହ ପାଇଁ ବହୁତ ବଢ଼ିଆ। ତ ସେଇଟା ମିଶେଇକି ସବୁ ଭାଜିଦେବି। ଟିକେ ଭାଜି ହେଇସାରିଲା ପରେ ତାପରେ ସେଠୁ କ'ଣ କରିବା, ଯେଉଁ ବଏଲ୍ କରିକି ଆମର ଚନା ଅଛି ନା, ଯେଉଁ କଳା ସୋଲା, ତ ସେଇଟାକୁ ଆଡ଼୍ କରିକି ଦୁଇଟାକୁ ମିଶେଇକି ଭଲକି ଭାଜିଦେବା। ଆ ଦେହରେ ଅଲରେଡ଼ି ମୁଁ ଲୁଣ ଫୁଣ ଦେଇକି ବଏଲ୍ କରି ରଖିଥିଲି, ଟିକେ ବଞ୍ଚିଥିଲା, ତ ସେଇଟା ଭାବିଲି ଏଇଟା ଗୋଟେ ହାଲକା ଫୁଲକା ଝାଲମୁଢ଼ି କରିବା, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଟା ଟିକେ ଭାଜିଲା ପରେ ତାପରେ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ କାକୁଡ଼ି, ଟମାଟୋ ସବୁକିଛି ପକାଇଦେଲିଣି। ତାପରେ ଟିକେ ରେଡ଼୍ ଚିଲି ପକାଇବା, ତାପରେ ଚାଟ୍ ମସଲା ଟିକେ ପକାଇବା। ଆ ଦେହରେ ନା ମୁଁ ଯେଉଁ ଭଜା ଜିରା ଆଉ ଲଙ୍କାଗୁଣ୍ଡ ଟିକେ ପକାଇବା ଭୁଲି ଯାଇଛି, ତ ସେଇଟା ପକାଇଲେ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ସେଇଟା ମୋ ପାଖରେ ନଥିଲା, ତ ସେଥିପାଇଁ ସାୟଦ ମୁଁ ଭୁଲିଗଲି। ଏଠି ଚାଟ୍ ମସଲା ଟିକେ ପକାଇଦେବା, ରେଡ଼୍ ଚିଲି ପକାଇଦେଲା, ସବୁ ପକାଇଦେବା। ଠିକ୍ ଅଛି, ଆଉ କିଛି ପକାଇବାନି। ତାପରେ ଟେଷ୍ଟ ଅନୁସାରେ ଏଠି ନମକ ପକାଇଦେବା। ତାପରେ ଆ ଦେହରେ ସବୁଠୁ ଭଲ ଲାଗିବ କ'ଣ କହିଲ, ଯେଉଁ ଆମର ଦହି ଟିକେ ଆଡ଼୍ କରିବା। ଏଇଟା ପୁରା ଲାଗୁଛି ନା ପୁରା ଠେଲାରେ ଯେମିତି ବାହାରେ ମିଳେ ସେମିତି ପୁରା ଝାଲମୁଢ଼ି ଡିଫରେଣ୍ଟ ଷ୍ଟାଇଲ୍ର ବଢ଼ିଆ ଲାଗିବ। ଏତେ ଟେଷ୍ଟି ଲାଗିଥିଲା ନା, ସମସ୍ତଙ୍କୁ ପସନ୍ଦ ଆସିଲା। ତ ଏଇଟା ପୁରା ମିକ୍ସ କରିଦେବା। ତା ଉପରେ ଲାଷ୍ଟକୁ କ'ଣ କରିବା, ଧନିଆ ପତ୍ର ଟିକେ କାଟିକି ପକାଇଦେବା। ହେଇଗଲା ଆମର ପୁରା ଝାଲମୁଢ଼ି ଚାଟ୍, ଯାହା ବି କିଛି କହିପାରିବେ। ଆଉ ମୁଁ ଏଟାକୁ କାହା ଦେହରେ ସର୍ଭ କରିବି ଜାଣିଛନ୍ତି? ଯେଉଁ ଆମର ବାହାରେ ମିଳେ ଛୋଟ ଛୋଟ, ଦେଖନ୍ତୁ ସେଇଟା ଗୋଲ୍ଡେନ୍ କଲର୍ ରଖା ହେଇଥିବ ନା, ଛୋଟ ଛୋଟ, ସେଇଟା କ'ଣ କହନ୍ତି, ଡୋନା କହନ୍ତି ଇଆଡ଼େ ସିଆଡ଼େ, ଆମ କ'ଣ ଠୁଙ୍ଗା ନା କ'ଣ ସେଇଟା କହନ୍ତି, ମୁଁ ଜାଣିନି। ତ ତା ଦେହରେ ଛୋଟ ଛୋଟ ତାଟିଆରେ ଆମେ ପକାଇଦେବା, ଯେମିତି ବାହାରେ ଆମର ସବୁ ମିଳେ ଖାଇବା ପାଇଁ। ତା ଦେହରେ ମୁଁ ଏଇଟା ସର୍ଭ କରିଦେବି। ଦେଖ କେତେ ଟେଷ୍ଟି ହେଇଛି ନା। ଏଇଟା ବଢ଼ିଆ ସକାଳରେ ଖାଇପାରିବେ, ଯିଏ ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବ ଏଇଟାକୁ ପୁରା ଖାଇପାରିବେ, ବହୁତ ହେଭି। ଏଇଟା ଦେଖନ୍ତୁ ମୁଁ କାହା ଦେହରେ ସର୍ଭ କରୁଛି, ବହୁତ ବଢ଼ିଆ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏମିତି ଛୋଟ ଛୋଟ ରେସିପି ସବୁ, ଇଜି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ତ ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ବାଏ ବାଏ। ନିଜ ନିଜର ଖ୍ୟାଲ ରଖନ୍ତୁ, ଘରେ ରୁହନ୍ତୁ। ଠିକ୍ ଅଛି, ବାଏ ଗାଇଜ୍, ଲଭ୍ you.